ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ପର୍ସନାଲ୍ ଲୋନ୍ ବିଷୟରେ। ଯଦି ଆପଣମାନେ ପର୍ସନାଲ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଉ ଡେରି କରନ୍ତୁ ନାହିଁ। ବର୍ତ୍ତମାନ ଏବେ ପ୍ଲାଣ୍ଟ ବାଇ LT finance loan ଆପ୍ରେ ମଧ୍ୟ ଲୋନ୍ ଆଣିପାରିବେ। 5000 ଟଙ୍କା ନେଇ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯେଉଁଥିରେ କି ଆଜିର ଏଇ ଆପ୍ଲିକେସନ୍ରେ ଆପଣମାନଙ୍କୁ ମୁଁ ଦେଖେଇବି 50,000 ନେଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିଛି ପର୍ସନାଲ୍ ଲୋନ୍ ବିଷୟରେ। ତେବେ ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରିଦେଉଛି। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିପାରିବେ, ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଥିବ, ସେଠି ଆପଣମାନେ ଡାଇରେକ୍ଟଲି ଆପଣମାନେ ଏଠିକି ଏଇ ପେଜ୍କୁ ପଳେଇ ଆସିବେ। ତ ପେଜ୍କୁ ଆସିଲା ପରେ ଆପଣଙ୍କୁ କିଛି ଏଠି ତା ପରମିସନ୍କୁ ଏଲାଉ କରିବାକୁ ପଡ଼ିବ ଏବଂ ଏଠି ଚୁଜ୍ କରିନେବେ ଲାଙ୍ଗୁଏଜ୍, ଯେମିତିକି ଆପଣଙ୍କ ଲାଙ୍ଗୁଏଜ୍ ହିସାବରେ ଏଠି ଆପଣମାନେ ସିଲେକ୍ସନ୍ କରିନେବେ। ଏବଂ ଏଠି ଆପଣମାନଙ୍କୁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କୁ ବ୍ୟାଙ୍କ ବା ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଲିଙ୍କ ହେଇଥିବା ମୋବାଇଲ୍ ନମ୍ବରଟି ଦେବେ, ନହେଲେ ଆପଣଙ୍କୁ ଲୋନ୍ର ଭେରିଫାଇ ହେବ ନାହିଁ। ଆପଣମାନେ କିଛି ଲୋକ ଅଛନ୍ତି, ଏଣୁ ତେଣୁ ନମ୍ବର ଦେଇ ଦେଉଛନ୍ତି, କାରଣ ସେମାନେ ଡରୁଛନ୍ତି ଏଇଟା ଫେକ୍ ବୋଲି। କିନ୍ତୁ ଆପଣ ଭଲସେ ବୁଝନ୍ତୁ, ତାପରେ ଆପଣମାନେ ଏଠି ଆପ୍ଲାଏ କରିବେ। ତେଲେ ପ୍ରୋଫାଇଲ୍ ବର୍ତ୍ତମାନ ଆମର ଏବେ ରେଜିଷ୍ଟ୍ରେସନ୍ ହେଇଗଲା, ଯେଉଁଠିକି welcome welcome ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି କିଛି ଆପଣମାନଙ୍କୁ ଏଠି ବହୁତ ସାରା ଏଠି ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଆପଣମାନେ ଚାହିଁଲେ ଏଠି ଆପଣଙ୍କୁ ଆପ୍ଲାଏ କରିପାରିବେ। ହେଲା, ଟୁ ହ୍ୱିଲର୍ ରହିଛି, ହାଉସ୍ ଲୋନ୍ ରହିଛି, ଫର୍ମ ବହୁତ ସାରା ଏଠି ଆପଣଙ୍କୁ ରହିଛି। ତେବେ ଆମକୁ ଏଠି ଇନଷ୍ଟା ପର୍ସନାଲ୍ ଲୋନ୍ ଉପରେ ଆମେମାନେ ଚାହିଁଲେ ଏଠି କ୍ଲିକ୍ କରିବା। ଯଦି ଆପଣମାନେ କାଲକୁଲେଟର୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ଏଠି କରିପାରିବେ। ହେଲା, କିନ୍ତୁ ଆପଣମାନଙ୍କୁ ଏଇ ଆପ୍ଲିକେସନ୍ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆସିଗଲା ଏଇ ପେଜ୍। ଏ ପେଜ୍ରେ କିଛି ଏଠି ଆପଣମାନଙ୍କୁ personal enter a fill details for quickly eligibility check ଏଠି ଆପଣଙ୍କୁ କରିବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ ଦେଇକି ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ, ଆପଣମାନେ ଯୋଗ୍ୟ କି ନାହିଁ ଆପଣଙ୍କର ଏଠି ନାଁ। ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍, ଯେଉଁଟାକି ଆପଣ ଫାର୍ଷ୍ଟ ନେମ୍ ଆମେ ସେକେଣ୍ଡ ଲାଷ୍ଟ ନେମ୍ ଲେଖିବେ। ତାପରେ ଏଠି ଡେଟ୍ ବାର୍ଥ ଦେବେ, ତାପରେ ମୋବାଇଲ୍ ନମ୍ବରଟି ଦେଇଦେବେ, OTP ଆସିବ। ଏଠି ଆପଣମାନଙ୍କୁ ଇମେଲ୍ ID ଦେବେ ଏବଂ ଗୋଟେ ଏଣ୍ଟର ପିନ୍କୋଡ଼୍, ଯେଉଁଟାକି ଆପଣ ପିନ୍କୋଡ଼୍ ନମ୍ବର ଯେଉଁଟା କୁହନ୍ତି ଜିଲ୍ଲାର। ତାପରେ ଏଠି ପାନ୍ କାର୍ଡ଼ ନମ୍ବର ଦେବେ। ତାପରେ ଆସିଲା ଆପଣଙ୍କର ସାଲେରୀ କେଉଁ ହିସାବରେ ଆସୁଛି, ନା ଆପଣମାନେ ଇନକମ୍ କରୁଛନ୍ତି ନା ଚାଷ କରୁଛନ୍ତି। ଯଦି ଚାଷ କରୁଛନ୍ତି, ତାହେଲେ ସେଲ୍ଫ ଏମ୍ପ୍ଲଏଡ୍, ମାନେ ନିଜେ ମୁଁ ଖଟୁଛି, ନିଜେ ମୁଁ ଆଣୁଛି। ହେଲା, ତାପରେ ଆପଣଙ୍କର ଯଦି ଆପଣମାନେ ଏଜୁକେସନ୍ କ'ଣ ରହିଛି, ଆପଣ ଗ୍ରାଜୁଏସନ୍ କରିଛନ୍ତି, ମାଷ୍ଟର କରିଛନ୍ତି ନା ନନ୍ ଗ୍ରାଜୁଏସନ୍ କରିଛନ୍ତି, ଯାହା ବି କରିଛନ୍ତି, ସେଇ ହିସାବରେ ଆପଣ ସିଲେକ୍ସନ୍ କରିବେ। ନେକ୍ସଟ, ତାପରେ ଏଠି ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହିଛି ନା ଆପଣମାନେ ଏଠି ଦେବେ, ସିଲେକ୍ସନ୍ ଦେବେ। ତାପରେ ଆପଣ ଦେଖନ୍ତୁ କେଉଁଠି ରହୁଛନ୍ତି, ଓନର୍ସ ରହୁଛନ୍ତି, ରେଣ୍ଟ ରହୁଛନ୍ତି ନା କ'ଣ ନିଜ ଜାଗାରେ ରହୁଛନ୍ତି, ନିଜ ଜାଗାରେ ଓନର୍ସ ଦେବେ। ତାପରେ ଦେଖନ୍ତୁ, 7 ଲକ୍ଷ ଟଙ୍କା ମଧ୍ୟ ଲୋନ୍ ଆଭେଲେବଲ୍ ରହିଛି। ଆପଣମାନଙ୍କୁ ପ୍ରୁଫ୍ ସହିତ ମୁଁ 50 ଲକ୍ଷରେ ମୁଁ ଏଠି ଆପଣମାନଙ୍କୁ ଦେଖେଇବି, ରିଏଲି ପୁରା କୌଣସି ପ୍ରକାର ଫେକ୍ ନାହିଁ। ହେଲା, 50, ସରି, 50,000। ତାପରେ ଏଠି ବକ୍ସ ଉପରେ ଟିକ୍ ଚିହ୍ନ ମାରିଦେବ। ଟିକ୍ ଚିହ୍ନ ମାରି ସାରିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବ। ବର୍ତ୍ତମାନ ଏବେ thank you for ନିବେରେଡ଼। ହେଲା, ଏଠି ଆପଣଙ୍କୁ ବେସିକ୍ ଡିଟେଲ୍ସକୁ ଭେରିଫାଇ କରିବେ, ପ୍ରୋସିଡ଼ ହେଲା। ତାପରେ ଆପଣମାନଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ରାଉଣ୍ଡ କରିବେ, ଟିକେ ଭେରିଫାଇ କରିବ, ଯେଉଁଟାକି ଆପଣ ଏଲିଜିବିଲିଟି କ୍ରାଇଟେରିଆର, ଯେଉଁଟାକି ଆପଣଙ୍କୁ କେତେ ଟଙ୍କା ଦେବ। ଦେଖନ୍ତୁ, "Congratulation, you have for available offer up to 50,000।" ଏଇଠି ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଯେଉଁଟାକି 12 ମାସରେ ଏସବୁ ସୁଝିବାକୁ ପଡ଼ିବ। ବର୍ଷେ ଭିତରେ ଏଠି ଆପଣମାନଙ୍କୁ 50,000, 30,000, 40,000 ଏମିତି ସମସ୍ତଙ୍କୁ ଚେଞ୍ଜ ଆସେ। ହେଲା, କେଉଁଠି ବି ଆପଣଙ୍କୁ 10,000 ଅଫର୍ ଆସିବ, କେଉଁଠି ବି ଆପଣଙ୍କୁ 30,000 ବି ଆସିବ। ହେଲା, ଆମକୁ ଏଠି ଚେକ୍ କରିବା ହେଲେ କ'ଣ କରିବାକୁ ପଡ଼ିବ ନା ଏଠି ପ୍ରୋସିଡ଼ ଉପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ, ଆପଣମାନେ ଲୋନ୍ ପାଇଁ ଏପ୍ରୁଭଲ୍ କି ନାହିଁ। ଯଦି ଆପଣମାନେ ଇଲିଜିବିଲିଟି ଅଛନ୍ତି, ତାହେଲେ ଏଇଠି ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏ ଆପ୍ଲିକେସନ୍କୁ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ କହୁଛି, ଏଇ ପ୍ରୋସେସ୍ ଅନୁଯାୟୀ କରନ୍ତୁ, ଦେଖିବ କୌଣସି ପ୍ରୋବ୍ଲେମ୍ ହେବନି। ହେଲା, ବର୍ତ୍ତମାନ ଏବେ ଆସିଲା ଆମର ଏ ଡିଟେଲ୍ସ ଦେବାକୁ ପଡ଼ିବ। Enter insurance details, nominee ଆପଣ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି ତାକୁ ରଖିବେ। ଡେଟ୍ ବାର୍ଥ ଦେବେ, ସିଲେକ୍ସନ୍ ଅପସନ୍ ଫିମେଲ୍ କି ଜେଣ୍ଡର। ତାପରେ ଦେଇକି ଆପଣମାନଙ୍କୁ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆସିଲା ବେସ୍ KYC। ହେଲା, ଏଠି ଗୋଟେ KYC କରିବେ, ପ୍ରୋସିଡ଼ ଡିଜିଟାଲ ଲକର୍ ରଖିବେ।
ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ରେଟିକ୍ ଟୁ ଡିଜିଟାଲ୍ ଲକର୍ ଉପରେ କ୍ଲିକ୍ କରିନେବେ। ଏଠି ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଠି ସ୍କ୍ରାଚ୍ କୋଡ଼୍ ନମ୍ବର ଦେଇଦେବେ ଏବଂ ନେକ୍ସଟ ଉପରେ ଏଠି କ୍ଲିକ୍ କରିବାକୁ ପଡ଼ିବ। ତେବେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଏକ ନୂଆ ପେଜ୍ ଆସିବ, ଯେଉଁଠିକି ପ୍ରାଇଭେଟ୍ ଲିମିଟେଡ଼ ଲୋନ୍ ବି ଆପଣମାନେ ଏଠି ସିବିଲ୍ ଭଲ ଥିଲେ ହିଁ ଏଠି ଲୋନ୍ଟି ନେଇପାରିବେ। ହେଲା, ପର୍ସନାଲ୍ ଲୋନ୍ ଆକାରରେ ଏଇଟା ରହିଛି। ଆପଣଙ୍କୁ ଆଧାର କାର୍ଡ଼ ଯଦି ମୋବାଇଲ୍ ନମ୍ବର ଥିବ ଲିଙ୍କ, ତାହେଲେ ଏଠି ଆପଣଙ୍କୁ ଭଲ ସୁବିଧା ଆହୁରି ମିଳିବ। ହେଲା, ତେବେ ଏଠି ଆପଣମାନଙ୍କୁ ସିଲେକ୍ଟ କରେକ୍ଟ ଆଡ୍ରେସ୍ ପ୍ରୁଫ୍। ପ୍ରଥମେ ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ଅନୁଯାୟୀ ଆପଣଙ୍କୁ ଗୋଟେ ଫଟୋ ଏଠି ଦେବାକୁ ପଡ଼ିବ। 2 MB ସାଇଜ୍ରେ ଫଟୋଟେ ଦେବେ। ତାପରେ ଦେଖନ୍ତୁ, ଏଠି ଅପଲୋଡ଼ ଫଟୋ, ଯାହାକି ଆପଣଙ୍କର ଫଟୋ ଏଠି ଆପଣଙ୍କୁ 2 MB ସାଇଜ୍ରେ ଗୋଟେ JPG ବା PNG ବା JPGର ଫଟୋ ଗୋଟେ ଅପଲୋଡ଼ କରିବେ ଏବଂ କରେଣ୍ଟର ଆଡ୍ରେସ୍ ମଧ୍ୟ ଏଠି ଦିଆଯିବ, ଯେଉଁଟାକି ପର୍ସନାଲ୍ ଆପଣଙ୍କର ଯେଉଁ ଜାଗା ରହିଛନ୍ତି, ତା'ର ଗୋଟେ ଆଡ୍ରେସ୍ ଗୋଟେ ବନେଇକି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଏଠି ଆପଣମାନଙ୍କୁ ସକ୍ସେସଫୁଲ୍ ଅଫର୍ ଦେଖିବ, ଲୋନ୍ ପାଇଁ ଏପ୍ରୁଭ୍ ହେଇଯିବେ। ତାପରେ ଆପଣଙ୍କର ଏବେ କ୍ଲିୟର୍ ଆପଣଙ୍କର ବାୟୋଡାଟା ରହିବ। ତେବେ ଏସବୁକୁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଯାହାଫଳରେ କି ଆପଣମାନେ ଦେଖିପାରିବେ। ହେଲା, ଏସବୁକୁ ଭଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଭେରିଫାଇ କରିବେ। ଦେଖନ୍ତୁ, "Your application is submit successful" ଦେଖିଲା, କଂଗ୍ରାଚୁଲେସନ୍ ଦେଖିଲା। ଆପଣମାନେ ଚାହିଁଲେ ଏଇ ଯେଉଁ ଲୋଗୋ ଅଛି, ଦେଖିପାରୁଥିବେ ମୋବାଇଲ ଭଳିଆ, ସେଠି ବି କଲ୍ କରି ଆପଣମାନେ କଥା ହେଇପାରିବେ। ଯଦି ଆଡ୍ରେସ୍ ଏଡ଼୍ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଏଠି ଭଲ ବେନିଫିଟ୍ ମଧ୍ୟ ମିଳିବ। ଆପ୍ଲିକେସନ୍ ଉପରେ ତ କହିଲି, ଡିଟେଲ୍ସ ଆପଣଙ୍କ ପାଖରେ ରହିଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତା'ର କେତେ ଲୋନ୍, କେତେ ରେଟ୍ ମିଳିବ, କେତେ ଇଣ୍ଟରେଷ୍ଟ ମିଳିବ, ତାହା ମଧ୍ୟ ମୁଁ ଏଠି ଡିଟେଲ୍ସ ଗୋଟେ କପି ରଖିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏସବୁକୁ ଜାଣିବା ପାଇଁ ହେଲେ ଆପଣ ଭଲସେ ବୁଝିବେ, ତାପରେ ଯାଇ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଲୋନ୍ ପାଇଁ ଏପ୍ରୁଭ୍ ଯଦି କରିବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ଲୋନ୍ ବିଷୟରେ ଫାଇନାନ୍ସ ଆମାଉଣ୍ଟ 50,000 ନେଇକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସିବିଲ୍ ଯଦି ଠିକ୍, ଯଦି ସିବିଲ୍ ଆପଣଙ୍କର ଠିକ୍ଠାକ୍ ନାହିଁ, ତାହେଲେ ମଧ୍ୟ ଏଠି ଆପଣ ଲୋନ୍ ମିଳିବ। 10,000ରୁ 20,000 ଭିତରେ ଆରାମସେ ଲୋନ୍ ପାଇପାରିବେ। ହେଲା, ଏଠି ଯଦି କହିବା ରିପେମେଣ୍ଟ ବିଷୟରେ, ଦେଖନ୍ତୁ, 12 ନେଇକି ଏଠି ଆପଣଙ୍କୁ 60 ମାସ ଭିତରେ ଏଠି ଆପଣଙ୍କୁ ମିଳିଯିବ ସୁଝିବା ପାଇଁ। ତାପରେ ଏଠି କହିବି ରେଟ୍ ଇଣ୍ଟରେଷ୍ଟ ଆପଣଙ୍କୁ 5ରୁ ନେଇକି 25% ପର୍ଯ୍ୟନ୍ତ ମିଳିଯିବ। ଲୋନ୍ ଆମାଉଣ୍ଟ 10,000, ଏଠି ଆପଣଙ୍କୁ 12% ପର୍ଯ୍ୟନ୍ତ ବି ମିଳୁଛି। ହେଲା, 2 48 ମାସ ଭିତରେ ସୁଝିପାରିବେ। ତାପରେ ଏଠି PF ମଧ୍ୟ ଆପଣମାନଙ୍କୁ ଦେଉଛି। ଏଠି ଆପଣଙ୍କ ନେଟ୍ ବେସିକାଲି ଆପଣ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଏଠି ପୁରା ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କେବଳ 10,000 ଯେଉଁ ଅଛି ଲିମିଟେଡ଼ଟା, ସେଇଟା ହିଁ ମୁଁ ଆପଣଙ୍କୁ ବୁଝେଇଲି। ଏ ଆପ୍ଲିକେସନ୍ ଥ୍ରୁ ନେଇ ଆପଣମାନେ ଡାଉନଲୋଡ଼୍ କରିପାରିବେ, କରିବି ପାରିବେ। ତେବେ ଚାଲନ୍ତୁ, ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।